ମା ତ ଦିଟା ଲଢ଼ି
ତତେ କୁହାହଉଛି ନା?
କୋର୍ଟ ଭିତରେ ମହିଳାଙ୍କୁ ମାଡ଼ ମାରି ରକ୍ତ ବୁହାଇଦେଲା ସ୍ୱାମୀ। ଛାଡ଼ପତ୍ର ପାଇଁ ଚାଲିଥିଲା କେସ୍, ଛକି ରହିଥିଲା ସ୍ୱାମୀ। ରାସ୍ତାରେ ଗୋଡ଼ାଇ ଗୋଡ଼ାଇ କଲା ଆକ୍ରମଣ, ଗୋଡ଼ରୁ ବାହାରୁଛି ରକ୍ତ। ହଁ ଆଜ୍ଞା, ଅତି ନିର୍ଦ୍ଦୟକର ଘଟଣା ସାମ୍ନାକୁ ଆସିଛି ବାଲେଶ୍ୱର କୋର୍ଟ ପରିସରରୁ। ସ୍ୱାମୀ ମାଡ଼ ମାରିବା ସହ ଯୌତୁକ ନିର୍ଯାତନା ଦେଉଥିବା କାରଣରୁ ଛାଡ଼ପତ୍ର ପାଇଁ କୋର୍ଟରେ ଚାଲିଥିଲା ମାମଲା। କିନ୍ତୁ କୋର୍ଟରେ ବି ଛାଡ଼ିଲାନି ନୃଶଂସ ସ୍ୱାମୀ। ଗୋଟାଇ ଗୋଟାଇ ବାଉଁଶରେ କଲା ଆକ୍ରମଣ, ବୁହାଇଲା ରକ୍ତ।
ଜଷ୍ଟ ଏଇ ଯୋଉ ଆପଣଙ୍କର ସବ୍ କଲେକ୍ଟର ଅଫିସରୁ ଟୁୱାର୍ଡସ୍ ନୂଆ ବଜାର ଆଡ଼କୁ ଗଲା ବେଳକୁ, ମାନେ ମୁଁ କଚେରୀକୁ ହିଁ ଯାଇଥାନ୍ତି, ମୁଁ ଦେଖିଲି ସେ ଲୋକଟା ଯେ ପ୍ରତାପ ଜେନା ଛାନୁଆର ଅଛି, ସେ ମର୍ସିଲେସଲି ମାରୁଛି ତା ସ୍ତ୍ରୀକୁ। ତାଙ୍କର କେସ୍ ଏଠି ଚାଲିଛି ପରା, ସେଟା ମୁଁ ତ ଏତେ ଆଇଡିଆ ନାହିଁ, ବଟ୍ ଏଠି ଫ୍ୟାମିଲି କୋର୍ଟରେ ତାଙ୍କ କେସ୍ ଚାଲିଛି। ପ୍ରବାବଲି କ'ଣ ଗୋଟେ ଷ୍ଟେପ୍ ପାଇଁ ଆଜି ଆସିଥିବେ। ସେ ତାକୁ ମର୍ସିଲେସଲି ଗୋଟେ ବାଡ଼ି ନା କ'ଣ ଗୋଟେ ସେ ଇନଷ୍ଟ୍ରୁମେଣ୍ଟ ଦୂରରୁ ମୋତେ ଦେଖାଗଲା, ସେଇଥିରେ ସେ ମାରୁଥିଲା। ତ ପବ୍ଲିକ ଇମିଡିଏଟଲି ତା ଉପରେ ପାଉନ୍ସ କରିକି ସେ ଜିନିଷଟା, ୱେପନଟା ତା ପାଖରୁ ରିକଭର କରିଲେ ଏବଂ ସେ ଝିଅଙ୍କୁ ଆଣିକି ଫ୍ୟାମିଲି କୋର୍ଟରେ ବସାହେଲା ଆଉ ସେ ଲୋକକୁ ସେଠି ଅଲଗା କରାଗଲା। ତ ମୁଁ ସେଠି ପହଞ୍ଚିଲା ପରେ, ମୁଁ ପଚାରିଲା ପରେ ସେ ଲୋକର ନାଁ ହେଉଛି ପ୍ରତାପ ଜେନା, ତାଙ୍କ ଘର ହେଉଛି ଛାନୁଆ ଅଛି। ତ ଏ ତାଙ୍କ ୱାଇଫଙ୍କ ନାଁ ହେଉଛି ଅନିମା ଜେନା, ସିଏ ବି ଛାନୁଆ ତାଙ୍କ ଘର। ତ ଏତିକି ମୁଁ ଡିଟେଲ୍ସ ଜାଣିପାରିଛି ତାଙ୍କ ବିଷୟରେ। ତ ଇମିଡିଏଟଲି କ'ଣ କଲି, ମୁଁ 108 ଡାକିଲି। 108 ଡାକିକି ତାଙ୍କ ୱାଇଫକୁ ଇମିଡିଏଟ୍ ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ, କାହିଁକିନା ବହୁତ ପ୍ରଫ୍ୟୁସଲି ବ୍ଲିଡ଼ିଂ ହେଉଥିଲା, ସେଥିପାଇଁ ମୁଁ 108 ଡାକିଲି। ଆଉ ତାପରେ ପୁଲିସକୁ ଆଉ ଜଣେ ବୋଧେ ଆମ ଆଡଭୋକେଟ୍ ଫ୍ରେଣ୍ଡ କିଏ ଜଣେ ବୋଧେ ଫୋନ୍ କରିଥିଲେ କି ପୁଲିସ କୋଉଠି ସୋର୍ସେସରୁ ଆସିକି ସେ ହଜବେଣ୍ଡକୁ ପିକଅପ୍ କରିକି ନେଇ ପଳେଇଛନ୍ତି। ତାପରେ ତାଙ୍କର ଯାହା କାର୍ଯ୍ୟାନୁଷ୍ଠାନ ଆଇନଗତ ଅନୁସାରେ ହବା କଥା, ସେମାନେ ସେଇଟା କାର୍ଯ୍ୟାନୁଷ୍ଠାନ।
ଓକିଲମାନେ ଦେଖି ସବୁ ସ୍ତବ୍ଧ। କଣ ଚାଲିଛି, କଣ ହେଉଛି ଏହି ଦୁଇ ଜଣଙ୍କ ଭିତରେ? ପୋଲିସ ଆସି ସ୍ୱାମୀଙ୍କୁ ହେଫାଜତକୁ ନେଇଥିବା ବେଳେ ଆମ୍ବୁଲାନ୍ସରେ ସ୍ତ୍ରୀ ଗଲେ ହସ୍ପିଟାଲ। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ପରିବାର ଅଦାଲତ କୋର୍ଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଛାଡ଼ପତ୍ର ନିମନ୍ତେ ପରିବାର ଅଦାଲତରେ ମାମଲା ଚାଲିଥିବା ବେଳେ ଉଭୟ ସ୍ୱାମୀ ଓ ସ୍ତ୍ରୀ ଆଜି କୋର୍ଟ ଆସିଥିଲେ। ସ୍ତ୍ରୀଙ୍କୁ ଅଦାଲତ ସମ୍ମୁଖରେ ଦେଖି ସ୍ୱାମୀ ରାଗିଯାଇ ବାଉଁଶରେ କରିଥିଲା ନିଘାତ ମାଡ଼। ରକ୍ତାକ୍ତ ଅବସ୍ଥାରେ ସ୍ତ୍ରୀଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସହଦେବ ଖୁଣ୍ଟା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ୱାମୀକୁ ଥାନାକୁ ନେଇଛି। ତେବେ ଖବର ଅନୁଯାୟୀ ସ୍ୱାମୀ ଜଣକ ସ୍ତ୍ରୀଙ୍କୁ ପୂର୍ବରୁ ମାଡ଼ ମାରିବା ସହ ଯୌତୁକ ନିର୍ଯାତନା ଦିଅନ୍ତି। ମହିଳାଙ୍କ ଦୁଇଟି ପୁଅ ମଧ୍ୟ ଅଛି। କିନ୍ତୁ ଏହି ଘଟଣା ପାଇଁ ଦୁହିଁଙ୍କର ଛାଡ଼ପତ୍ର ଚାଲିଥିବା ବେଳେ ଏଭଳି ଘଟଣା ଘଟିଯାଇଛି। ବାଲେଶ୍ୱରରୁ ପ୍ରଦୀପ ବୀରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।